ତିହାର ଜେଲ୍ରେ ଆଉ ଜଣେ କଏଦୀଙ୍କ ମୃତଦେହ ଉଦ୍ଧାର। ଗତ 8 ଦିନ ମଧ୍ୟରେ ଜେଲ୍ରେ 5 ଜଣ କଏଦୀଙ୍କ ମୃତ୍ୟୁ। ଘଟଣାର ତଦନ୍ତ ଜାରି।
ଲୁଧିଆନା ବ୍ଲାଷ୍ଟର ଖୁଲାସା। ମୃତକ ପଞ୍ଜାବ ପୋଲିସରୁ ନିଲମ୍ବିତ ପୂର୍ବତନ ସିପାହୀ ଗଗନଦୀପ। ଡ୍ରଗ୍ସ ମାମଲାରେ 2019ରେ ହୋଇଥିଲା ଗିରଫ। ଗଗନଦୀପ ହିଁ ବିସ୍ଫୋରଣ କରିଥିବା ସୁରକ୍ଷା ଏଜେନ୍ସି ପକ୍ଷରୁ ଦାବି।
ସାରା ବିଶ୍ୱରେ ଓମିକ୍ରନ୍ ଆତଙ୍କ। ଦେଶର 17 ରାଜ୍ୟରେ 415ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। କେବଳ ମହାରାଷ୍ଟ୍ରରେ ସଂକ୍ରମିତଙ୍କ ସଂଖ୍ୟା 100 ପାର। ଏପଟେ କଟକଣାକୁ ଫୁ କରି ବିଭିନ୍ନ ସ୍ଥାନରେ ଉତ୍ସବ ପାଳନରେ ଲୋକେ ମସଗୁଲ।
ଚିଲିକାରେ ଅବାଧ ବିଦେଶୀ ପକ୍ଷୀ ଶିକାର। ସକ୍ରିୟ ଶିକାରୀ ଟାଙ୍ଗି ବନ୍ୟପ୍ରାଣୀ ବିଭାଗ। ରତାମାଟି ଗ୍ରାମର ଏକ ବିଲରୁ 200 ମୃତ ପକ୍ଷୀ ଜବତ। ବିଷ ପ୍ରୟୋଗ କରି ପକ୍ଷୀଗୁଡ଼ିକୁ ମରାଯାଇଥିବା ସନ୍ଦେହ।
ଜମ୍ମୁ କାଶ୍ମୀରରେ ସୁରକ୍ଷା ବଳକୁ ବଡ଼ ସଫଳତା। ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀଙ୍କ ମୁଣ୍ଡ ଗଡ଼ାଇଲେ ଯବାନ। ବହୁ ପରିମାଣର ଗୋଳା ବାରୁଦ ଜବତ। ସର୍ଚ୍ଚ ଅପରେସନ ଜାରି।
ଫିକା ଫିକା ବଡ଼ଦିନ। କଟକଣା ମଧ୍ୟରେ କେବଳ 50% ଲୋକଙ୍କୁ ନେଇ ଚର୍ଚ୍ଚରେ ବଡ଼ଦିନ ପାଳନ। ସେପଟେ ଜିରୋ ନାଇଟ୍ ସେଲିବ୍ରେସନକୁ ନା। ଡିସେମ୍ବର 25ରୁ ଜାନୁଆରୀ 2 ପର୍ଯ୍ୟନ୍ତ ବଳବତ୍ତର ରହିବ କଟକଣା।